ତ ଫାଇନାଲି ମୁଁ ଏବେ ଏଣ୍ଟ୍ରି କରୁଛି ଭିତରକୁ। ଭାଇ, ଏଇଠୁ ଗୋଟେ ଥର ଭ୍ୟୁ ଚେକ୍ କର ଭାଇ। କେତେ ରିସ୍କ ଅଛି, ଫିର୍ ବି ଭାଇ ସେଇଠି ତାଙ୍କର ଏନ୍ଜୟ, ତାଙ୍କ ଡ୍ୟାନ୍ସ ଫ୍ୟାନ୍ସ ତାଙ୍କ ଲଗେଇଛନ୍ତି, ଦେଖିପାରୁଥିବେ। ଏଇଟା ଓଡ଼ିଶା ଆଉ ଆନ୍ଧ୍ରର ବର୍ଡରରେ ଅଛି, ଦେଖିପାରୁଥିବେ ଭାଇ। ବହୁତ ରିସ୍କ ଅଛି ଭାଇ, କାହିଁକିନା ଅଲରେଡ଼ି ଜଣେ ଡେଥ୍ କରି ଯାଇଛନ୍ତି। ଆପଣ ଗୋଟେ ଗ୍ଲାସ୍ 10 ଟଙ୍କା। ଆପଣମାନେ ଆସିଲେ ନିଶ୍ଚୟ ଏଇଠି ଟ୍ରାଏ କରିବେ। ଦେଖିପାରୁଥିବେ, ବହୁତ ସାରା ଦୋକାନ ଅଛି। ଆପଣମାନେ ଆସିଲେ ଏମାନଙ୍କୁ ମଧ୍ୟ କିଛି ହେଲ୍ପ ହେବ, ଏମାନଙ୍କ ଠାରୁ ମଧ୍ୟ କିଛି କିଣିକି ନେବେ। ଆଉ ଭାଇ, ଆଗକୁ ଆସିଲା ପରେ ଭାଇ, ଏଇଠି ଆପଣମାନେ ଗୁଗଲ ମ୍ୟାପ୍ ଭୁଲ ରାସ୍ତା ଦେଖିବ ଆପଣ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ବର୍ତ୍ତମାନ ଅଛି ଭାଇ କୋରାପୁଟରେ। ଆଉ କୋରାପୁଟରୁ ମୁଁ ଯାଉଛି ଭାଇ ଡୁଡୁମା ୱାଟରଫଲ୍କୁ ବୁଲିବା ପାଇଁ ବା ଆପଣମାନଙ୍କୁ ଏକ୍ସପ୍ଲୋର କରାଇବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପାଖାପାଖି ବସଷ୍ଟାଣ୍ଡ ପାଖାପାଖି ଅଛି କୋରାପୁଟର। ଏଇଠି ମୁଁ ଟିଫିନ୍ କଲି। ଟିଫିନ୍ କଲା ପରେ ଟାଇମ୍ ହେଲା ପାଖାପାଖି ଆସିକି 11ଟା। ବର୍ତ୍ତମାନ ଏଇଠୁ 2 ଘଣ୍ଟା ପାଖାପାଖି, ହଁ, ସେଇ ଘଣ୍ଟେ 40 ମିନିଟ୍, ଘଣ୍ଟେ 45 ମିନିଟ୍ର ରାସ୍ତା ଦେଖାଉଛି ଯାହାକି ଗୁଗଲ୍ ମ୍ୟାପ୍ରେ। ତ ଦେଖିବା ଆମକୁ କେତେ କ'ଣ ଟାଇମ୍ ଲାଗୁଛି। ଆଉ ଆପଣମାନେ ଯଦି କୋରାପୁଟରୁ ଯାଉଛନ୍ତି ଭାଇ ଡୁଡୁମା, ତ ଆପଣମାନଙ୍କୁ 70 କିଲୋମିଟର ଆପ୍ରକ୍ସ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ବାହାରିବା ଏଇଠୁ, ବାହାରିକି ଆଗରେ ଯାଇ କଥା ହେବା। ଆଉ ଭାଇ ନା, ଆପଣମାନେ ଯେତେବେଳେ ଯାଉଛନ୍ତି ଡୁଡୁମା ୱାଟରଫଲ୍କୁ, ଦେଖିପାରୁଥିବେ ଭାଇ, ପୁରା ଚାରିପଟେ ପୁରା ଗ୍ରିନେରୀ ନେଚର ହିଁ ଦେଖିବାକୁ ପାଇବେ। ରାସ୍ତା ଭାଇ ପୁରାପୁରି ଠିକ୍ ଅଛି ଏଯାଏଁ। ତ ପାଖାପାଖି ମୁଁ କୋରାପୁଟରୁ 10 କିଲୋମିଟର ଆଗକୁ ଆସିଲି, ଏଯାଏଁ ତ ରାସ୍ତା ଭାଇ ଠିକ୍ ହିଁ ମିଳୁଛି ମୋତେ। ବଟ୍ ଆଗକୁ ଯାଇକି କେମିତି କ'ଣ ହେଉଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା ଆଗକୁ। ଦେଖିପାରୁଥିବେ ରାସ୍ତା ପୁରା ଭାଇ ମସ୍ତ ରାସ୍ତା ଅଛି, ଛୋଟିଆ ରାସ୍ତା, ବଟ୍ ରାସ୍ତା ପୁରା ସଫା ଅଛି ଭାଇ। ତ ଚାଲନ୍ତୁ ଏବେ ଆଗକୁ ଯାଇକି କଥା ହେବା। ଆଉ ମୁଁ ବର୍ତ୍ତମାନ ଆସିକି ପାଖାପାଖି 10ରୁ 12 କିଲୋମିଟର କୋରାପୁଟରୁ ଆଗକୁ ଆସିଲା ପରେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଗୋଟେ ଟର୍ଣ୍ଣିଂ ମିଳିବ। ଆଉ ଟର୍ଣ୍ଣିଂ ସାଇଡ଼୍ରେ ହିଁ ଓଡ଼ିଶା ଟୁରିଜମ ତରଫରୁ ଗୋଟେ ବୋର୍ଡ଼ଟା ମଧ୍ୟ ଲାଗିଛି, ଦେଖିପାରୁଥିବେ ଆପଣମାନେ, ଯାହାକି ଲେଖା ହେଇଛି କୋଲାବ ଡ୍ୟାମ୍, ଡୁଡୁମା ଜଳପ୍ରପାତ ଆଉ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର। ମାନେ ଆପଣମାନେ ଯେତେବେଳେ ଯାଉଛନ୍ତି ଡୁଡୁମା ଜଳପ୍ରପାତକୁ, କୋରାପୁଟରୁ 10ରୁ 12 କିଲୋମିଟର ଆଗକୁ ଆସିଲା ପରେ ଏଇଠୁ ଆପଣମାନେ ଟର୍ନ ଲେଫ୍ଟ ନେଇକି ଯିବେ। ଆଉ ଆପଣମାନେ ଏଇ ଟୁରିଜମ, ଓଡ଼ିଶା ଟୁରିଜମ ତରଫରୁ ଯେଉଁ ବୋର୍ଡ଼ ମରା ହେଇଛି, ସେଇ ବୋର୍ଡ଼କୁ ମନେ ରଖନ୍ତୁ। ଏଇଠୁ ଆପଣମାନେ ଟର୍ନ ଲେଫ୍ଟ ନେବେ। ଆଉ ଏଇଠି ହଉ ଡୁଡୁମା ଜଳପ୍ରପାତ, ଯାହାକି ଓଡ଼ିଶା ଟୁରିଜମ ବୋର୍ଡ଼ରେ ଲେଖା ହେଇଛି 57 କିଲୋମିଟର ଆଉ କୋଲାବ ଡ୍ୟାମ୍ଟା 9 କିଲୋମିଟର। ତ ଚାଲନ୍ତୁ ଆମେ ବର୍ତ୍ତମାନ ଡୁଡୁମା ଜଳପ୍ରପାତକୁ ଯିବା, ଯାଇକି ଆପଣମାନଙ୍କୁ ଆଗରେ କଥା ହେଉଛି। ଭାଇମାନେ, ମୁଁ ବର୍ତ୍ତମାନ ଯାଉଥିଲି ଭାଇ ରାସ୍ତାରେ, ଏଇ ଭ୍ୟୁ ଦେଖିକି ଭାଇ ଅଟକି ଗଲି ଭାଇ। ଦେଖିପାରୁଥିବେ ଭାଇ, ଟୋଟାଲି କି ଖତରନାକ ଭ୍ୟୁ ଭାଇ, ଲିଟରାଲି ଦେଖିପାରୁଥିବେ। ମାନେ ସେଇଟା ଗୋଟେ କ'ଣ ଦ୍ୱୀପ ଯାହାକୁ କୁହନ୍ତି, ଯାହାକି ପାଣି ମଝିରେ ଥାଏ, ସେମିତି ଲାଗୁଛି ଭାଇ। ଦେଖିପାରୁଥିବେ ଭାଇ, ପୁରା ଅଲଗା ଲେଭେଲ ଭ୍ୟୁ ଭାଇ। ଏଇଟା ରାସ୍ତା ଦେଖିବେ, ରାସ୍ତା ସାଇଡ଼ରେ ଆପଣମାନେ ଏମିତି କିଛି ଭ୍ୟୁ ଦେଖିବାକୁ ପାଇବେ। ଆଉ ଭାଇ, ପାଣି ପୁରା ଭାଇ ନୀଳ କଲର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ପୁରା ଭାଇ ଖତରନାକ ଭ୍ୟୁ ଅଛି ଭାଇ ଏଇଠି, ଦେଖିପାରୁଥିବେ ଭାଇ, ଅଲଗା ଲେଭେଲ ଭ୍ୟୁ ଭାଇ। ମୁଁ ଯାଉଥିଲି ଭାଇ, ଲିଟରାଲି ଏଇ ଭ୍ୟୁ ଦେଖିକି ହିଁ ରହିଗଲି ମୁଁ ଏଇଠି। ଆଉ ଆପଣମାନେ କିଛି ଦୂର ଆଗକୁ ଆସିଲା ପରେ ଭାଇ, ଏଇଠି ଆପଣମାନେ ଗୁଗଲ ମ୍ୟାପ୍ ଭୁଲ ରାସ୍ତା ଦେଖିବ, ଆପଣମାନଙ୍କୁ ସେକଡ଼ରୁ ରାସ୍ତା ଦେଖେଇବ। ବଟ୍ ଏଇଠି ଓଡ଼ିଶା ଟୁରିଜମ ତରଫରୁ ବୋର୍ଡ଼ ମରା ହେଇଛି, ଆପଣମାନେ ଦେଖିପାରୁଥିବେ, ଡୁଡୁମା ଜଳପ୍ରପାତ, ଯାହାକି ଲେଖା ହେଇଛି 55 କିଲୋମିଟର। ଆପଣମାନେ ଏଇଠୁ ଏଇ ରାଇଟ୍ ସାଇଡ଼୍ ନେଇକି ଯିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏଇ ରାଇଟ୍ ସାଇଡ଼୍ ନେଇକି ଯିବା, ଆଗକୁ ଯାଇ କଥା ହେବା। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ଲମତାପୁଟ ବୋଲି ଗୋଟେ ଗାଁ, ମାନେ ଗୋଟେ ଲାଇକ୍ ଗୋଟେ ଟାଉନ୍ ଟାଇପ୍ର ଅଛି, ସେଇଠି ପହଞ୍ଚିଗଲି। ଏଇ ରାସ୍ତା ଆଉ ଏଇଠି ଲେଖା ହେଇଛି, ଦେଖିପାରୁଥିବେ। ଏଇଠୁ ଆପଣମାନେ turn left, sorry, turn right ନେଲା ପରେ ମାଛକୁଣ୍ଡ କ'ଣ ହାଇଡ୍ରୋ ସେଲ୍ ଇଲେକ୍ଟ୍ରିକ୍ ପ୍ରୋଟେକ୍ଟ। ଆଉ ମାଛକୁଣ୍ଡ ଏଇଠୁ 18 କିଲୋମିଟର ଆଉ ଡୁଡୁମା ହେଉଛି 24 କିଲୋମିଟର। ତ ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯିବା, ଯାଇକି ଆଗରେ କଥା ହେବା। ରାସ୍ତା ତ ଭଲ ଅଛି ଭାଇ, ହଁ, ବାଟରେ କିଛି ଖରାପ ରାସ୍ତା ମିଳିଲା। ଗୋଟେ ଏକଡ଼ରୁ ରାସ୍ତା କେମିତି ଅଛି ଆପଣଙ୍କୁ ଆଗକୁ ଯାଇକି ମଧ୍ୟ ଦେଖିବି। ତ ଚାଲନ୍ତୁ ଏଇଠୁ ବାହାରିବା, ଆଗରେ ଯାଇକି କଥା ହେବା। ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଡୁଡୁମା ୱାଟରଫଲ୍ ବା ଡୁଡୁମା ଜଳପ୍ରପାତରେ। ଦେଖିପାରୁଥିବେ, ଏଇଠି ମରା ହେଇଛି ଓଡ଼ିଶା ଟୁରିଜମ ତରଫରୁ ବୋର୍ଡ଼, ଯାହାକି ଡୁଡୁମା ୱାଟରଫଲ୍ ବୋଲି। ଆଉ ଏଣ୍ଟ୍ରି ଗେଟ୍ କିଛି ଏମିତି ଅଛି, ବହୁତ ସୁନ୍ଦର ଭାବେ ଏଣ୍ଟ୍ରି ଗେଟ୍ ବନା ହେଇଛି। ଆଉ ସେଇଠି କ'ଣ ନାଇଟ୍ କ୍ୟାମ୍ପିଂ ବି I think ଏବେ କରୁଥିବେ। ମୁଁ ତ ଆସିଥିଲି ଯେତେବେଳେ ଭାଇ, ବହୁତ 5ରୁ 6 ବର୍ଷ ତଳେ ଆସିଥିଲି, ସେତେବେଳେ ତ ଏସବୁ କିଛି ସୁବିଧା ନଥିଲା ଆଉ ଏମିତି ଡେଭଲପ୍ ମଧ୍ୟ ହେଇନଥିଲା। ବର୍ତ୍ତମାନ ଦେଖିପାରୁଥିବେ, ପୁରାପୁରି ଡେଭଲପ୍ ହେଇଛି ଆଉ ଗେଟ୍ ବହୁତ ସୁନ୍ଦର ଅଛି। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ବାଇକ୍ ଏଣ୍ଟ୍ରି ହେଉଛି କି ନାହିଁ, କେମିତି କ'ଣ ଟିକଟ ପ୍ରାଇସ୍ ଅଛି, ସବୁ କିଛି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା, ଏଣ୍ଟ୍ରି କରିକି କଥା ହେବା। ଫାଇନାଲି ମୁଁ ଆସିକି ଦେଖିପାରୁଥିବେ ଡୁଡୁମା ଜଳପ୍ରପାତ ବା ଡୁଡୁମା ୱାଟରଫଲ୍ରେ ପହଞ୍ଚିଗଲି। ଏଇଠି ବୋର୍ଡ଼ ମରା ହେଇଛି ଆଉ ଏଇଟା ପାର୍କିଂ ପାଇଁ ସବୁ କରାହେଇଛି, ଦେଖିପାରୁଥିବେ। ଏଇଠି ଆପଣମାନେ ଆସିଲେ ଗାଡ଼ି ଫାଡ଼ି ପାର୍କିଂ କରିପାରିବେ। ଆଉ ବର୍ତ୍ତମାନ ଯାଉଛି ମୁଁ ଡୁଡୁମା ୱାଟରଫଲ୍କୁ। ତ ଚାଲନ୍ତୁ ଯିବା, ଯାଇକି ଆଗରେ ଦେଖେଇବି। ଦେଖିପାରୁଥିବେ, ଛୋଟିଆ ଛୋଟିଆ ଦୋକାନ ଗୁଡ଼ାକ ବହୁତ ସାରା ପଡ଼ିଯାଇଛି ଭାଇ। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଭାଇ, ଟୋଟାଲି ଏମିତି କିଛି ଦୋକାନ ଫୋକାନ ପଡ଼ିନଥିଲା। ବହୁତ ବର୍ଷ ତଳେ ଆସିଥିଲି ଭାଇ, ସେଇଥିପାଇଁ।
ତ ବର୍ତ୍ତମାନ ଦେଖିବା କେମିତି କ'ଣ ଡେଭଲପ୍ ହେଇଛି। ଏବେ ତ ଭାଇ ପୁରାପୁରି ଡେଭଲପ୍ ହେଇଯାଇଛି ମୋତେ ଯାହା ଲାଗୁଛି। ତ ଚାଲନ୍ତୁ ଯିବା, ଯାଇକି ଆପଣମାନଙ୍କୁ ଦେଖାଉଛି। ଷ୍ଟାର୍ଟିଂରେ ଆସୁ ଆସୁ ବହୁତ ସୁନ୍ଦର ଭାବେ ଗୋଟେ ମସରୁମ୍ ଟାଇପ୍ର କରାହେଇକି ଗୋଟେ ରେଷ୍ଟଲ୍ ବନା ହେଇଛି। ଏକଡ଼ରେ ମଧ୍ୟ ରେଷ୍ଟଲ୍ ଗୁଡ଼ାକ ଦୁଇଟା ତିନିଟା ବହୁତ ସାରା ହେଇଯାଇଛି ଭାଇ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେତେବେଳେ ତ ନଥିଲା। ଆଉ ଭାଇ, ଏଇଠୁ ଭ୍ୟୁ ଦେଖ ଭାଇ, ପୁରା ଖତରନାକ। ତଳକୁ ଯାଇକି ତ ଦେଖେଇବି ଆପଣମାନଙ୍କୁ ଭ୍ୟୁ। ତ ଏଇଠି ଗୋଟେ ଅଛି କ'ଣ, ମିଶନ ଶକ୍ତି କେଫେ ତରଫରୁ କେଫେ ଡୁଡୁମା ଗୋଟେ ଅଛି। ଆପଣମାନେ ଏଇଠି ଆସିଲେ I think launch ବି ହେଇଯାଉଥିବ, ଲଞ୍ଚ ମଧ୍ୟ କରିପାରିବେ। ମାନେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଡୁଡୁମା ଜଳପ୍ରପାତରେ। ଆଉ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ଏଣ୍ଟ୍ରି ଗେଟ୍ଟା। ଏଇଠି ଲିଚୁ ଫିଚୁ ଲଗେଇ ଭାଇ ପୁରାପୁରି ୟୁନିକ୍ ଭାବେ ସଜା ହେଇଛି। ଆଉ ଏଇଟା ସାଇଡ଼୍ରେ ହିଁ କେଫେ ଗୋଟେ ଅଛି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଫାଇନାଲି ମୁଁ ଏବେ ଏଣ୍ଟ୍ରି କରୁଛି ଭିତରକୁ। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଆଉ ଦେଖିପାରୁଥିବେ, ଷ୍ଟାର୍ଟିଂରେ ଭାଇ ଏ ଗଛ ଭାଇ ମସ୍ତ ଦେଖାଯାଉଛି ଭାଇ, ପୁରା ଅଲଗା ଲେଭେଲ୍ ଭ୍ୟୁ। ଆଉ ୱାଟରଫଲ୍ ଏଇଠୁ ହିଁ ଦେଖାଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଭିତରକୁ ତଳକୁ ଏଣ୍ଟ୍ରି କରିବା। ଆଉ ସାଇଡ଼୍ରେ ଚାରିପଟେ ବ୍ୟାରିକେଡ଼ ବନେଇଛନ୍ତି। ଆଉ ଷ୍ଟାର୍ଟିଂରେ ଦେଖିପାରୁଥିବେ, ପୁରାପୁରି ସିଡ଼ି କରିକି ପୁରା ଡେଭଲପ୍ କରାଯାଇଛି ଭାଇ। ଏଭଳି ସିଡ଼ି ଥିଲା, ବଟ୍ ଏସବୁ ବ୍ୟାରିକେଡ଼ ନଥିଲା ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି। ଏ ପୁରା ବ୍ୟାରିକେଡ଼ ଫେରିକେଡ଼ ହେଇଯାଇଛି। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଷ୍ଟାର୍ଟିଂର ଫାର୍ଷ୍ଟ ଭ୍ୟୁ ପଏଣ୍ଟଟା। ଏଇଠି ଆପଣମାନଙ୍କୁ ଏଇଠୁ ଗୋଟେ ଥର ଭ୍ୟୁ ଦେଖେଇବି, ତାପରେ ସେଇଠି ଦେଖେଇବି। ତାପରେ ତଳକୁ ଯଦି ହେଉଛି ମାନେ ପସିବଲ୍ ଆମେ ଯିବା, ବଟ୍ ରିସ୍କ ଅଛି ଭାଇ, ବହୁତ ରିସ୍କ ଅଛି ତଳକୁ ଯିବାଟା। ଏଇଠୁ ଆପଣମାନଙ୍କୁ ଭ୍ୟୁ ଚେକ୍ କରାଉଛି ଭାଇ, ଚେକ୍ କରନ୍ତୁ ଗୋଟେ ଥର ଭାଇ। ଦେଖିପାରୁଥିବେ ୱାଟରଫଲ୍ଟା ଏଇଟା, ଯାହାକି ଡୁଡୁମା ୱାଟରଫଲ୍ କୁହାଯାଏ। ଏପଟ ଗୋଟେ ଆଉ ସେପଟ ଗୋଟେ ଅଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ସେକଡ଼କୁ ଯାଇକି ସେଇ ୱାଟରଫଲ୍ଟା ଦେଖେଇବି। ଆଉ ପ୍ରଥମେ ଏଇଠିର ଦେଖନ୍ତୁ ଭାଇ, ପୁରା ଅଲଗା ଲେଭେଲ୍ ଅଛି ଭାଇ, ଖତରନାକ ଅଛି। ମୁଁ ଯେଉଁ ବର୍ତ୍ତମାନ ଏଇ ଯେଉଁ ଡୁଡୁମା ୱାଟରଫଲ୍ଟା ଆପଣମାନଙ୍କୁ ଦେଖେଇଲି, ଏଇର ୟାର ହେଉଛି ଭାଇ ମାନେ ଓଡ଼ିଶାର ଥାର୍ଡ଼ ହାଏଷ୍ଟ ୱାଟରଫଲ୍, ମାନେ ଓଡ଼ିଶାର ସବୁଠୁ ଉଚ୍ଚତମ, ତ 3 ନମ୍ବରରେ ଅଛି ଏଇ ୱାଟରଫଲ୍ଟା। ତ ଆଉ ଏହାର ଉଚ୍ଚତା ହେଉଛି 500 ସମଥିଙ୍ଗ। ଏହାର ଉଚ୍ଚତା ହେଉଛି ଭାଇ 550 ଫୁଟ। ମାନେ ଭାବିପାରୁଥିବେ ଭାଇ, ଓଡ଼ିଶାର ଥାର୍ଡ଼ ଲଙ୍ଗେଷ୍ଟ ୱାଟରଫଲ୍ ବା ବିଗେଷ୍ଟ ୱାଟରଫଲ୍। ଆଉ ବର୍ତ୍ତମାନ ଆପଣମାନେ ତ ଏଇଠୁ ଗୋଟେ ଥର ଭ୍ୟୁ ଚେକ୍ କର ଭାଇ, ପୁରା ଖତରନାକ ଅଛି ଭାଇ। ଭ୍ୟୁ ସହିତ ସେ ୱାଟରଫଲ୍ ଦେଖିପାରୁଥିବେ, ପୁରା ଭାଇ ପତଳା ଧାରରେ ଆସୁଛି, ଦେଖିପାରୁଥିବେ ଆପଣମାନେ ଯେମିତିକି। ଆଉ ସେ ପାଣି ଗୁଡ଼ାକ ଦେଖ। ଯେଉଁ ୱାଟରଫଲ୍ଟା ଆପଣମାନେ ଦେଖୁଛନ୍ତି, ଏଇ ୱାଟରଫଲ୍ଟା ମାଛ କୁଣ୍ଡରୁ ଉତ୍ପତ୍ତି ହେଇଛି। ଏଇଟା ଓଡ଼ିଶା ଆଉ ଆନ୍ଧ୍ରର ବର୍ଡ଼ରରେ ଅଛି, ଦେଖିପାରୁଥିବେ ଭାଇ। ଏଇଠୁ ଗୋଟେ ଥର ଭ୍ୟୁ ଚେକ୍ କର ଭାଇ। ମାନେ ବର୍ତ୍ତମାନ ମୁଁ ସେଇଟା ଗୋଟେ ଭ୍ୟୁ ପଏଣ୍ଟ ଥିଲା ଆଉ ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇ ଭ୍ୟୁ ପଏଣ୍ଟର ଗୋଟେ ପଥର ଉପରେ ମୁଁ ଛିଡ଼ା ହେଇଛି। ଆଉ ଭାଇ, ଏଇଠୁ ଦେଖିପାରୁଥିବେ ଭାଇ, ପୁରା ଅଲଗା ଲେଭେଲ୍ ଲାଗୁଛି ଭାଇ ୱାଟରଫଲ୍। ୱାଟରଫଲ୍ ସହିତ ଆପଣମାନେ ପୁରା ନେଚର ଦେଖିପାରୁଥିବେ, ପୁରା ତାଠୁ ଖତରନାକ ଲାଗୁଛି। ଆଉ ଏକଡ଼ରେ ସେଇଟା ଗୋଟେ ୱାଟରଫଲ୍, ଏଇଟା ଗୋଟେ ଏକଡ଼ରେ ମଧ୍ୟ ଦେଖିପାରୁଥିବେ, ସେଇଠି ମଧ୍ୟ ଅଛି। ଆଉ ଯେଉଁ ସାଗର ଟୁଡୁ ଯେଉଁ ଡେଥ୍ କରିଥିଲା ଭାଇ, I think ସେଇଠି ହିଁ ସେ ତଳକୁ ଯାଇଥିଲା, ସେଇଠି ହିଁ ଡେଥ୍ କରି ଯାଇଥିଲା। ଦେଖିପାରୁଥିବେ ସେଇଟା ଆପଣମାନେ ଯାହାକି ଦେଖେଇଲି। ଆଉ ଭାଇ, ପାଣି ଦେଖିପାରୁଥିବେ, ପୁରା କେତେ ସ୍ଲୋରେ ପୁରା ଧାର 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 ହେଇକି ବୋହିକି ପୁରା ତଳକୁ ଯାଉଛି, ଦେଖିପାରୁଥିବେ ଭାଇ। ନା ଆପଣମାନେ ଯଦି ଆସୁଛନ୍ତି ଭାଇ ୱାଟରଫଲ୍କୁ, ସେଇଠି ଭାଇ ଜମା ବି ତଳକୁ ଯିବାକୁ କେହି ମଧ୍ୟ ଚେଷ୍ଟା କରିବେନି ଭାଇ। ଭ୍ୟୁ ପଏଣ୍ଟଟା ଅଛି ଭାଇ, ଏଇଠୁ ଆପଣମାନେ ଦେଖିବେ ଆଉ ୱାଟରଫଲ୍ର ମଜା ନେବେ। ବଟ୍ ତଳକୁ ଯିବେ ଭାଇ, ବହୁତ ରିସ୍କ ଅଛି ଭାଇ, କାହିଁକିନା ଅଲରେଡ଼ି ଜଣେ ଡେଥ୍ କରି ଯାଇଛନ୍ତି। ଆପଣମାନେ ତ ଜାଣିଥିବେ ସାଗର ଟୁଡୁ ଯାହା ନା, ଆଉ ତାର ବିଷୟରେ ମୁଁ କହିବାକୁ କିଛି ଚାହୁଁନି। ବଟ୍ ଆପଣମାନେ ଆସିଲେ ତଳକୁ ଯିବାକୁ ଜମା ମଧ୍ୟ ଟ୍ରାଏ କରିବେନି, ବହୁତ ରିସ୍କି ଅଛି। ଭାଇ, ୟାର ଗୋଟେ ଜିନିଷ ମୋତେ ସବୁଠୁ ବେଷ୍ଟ ଲାଗିଲା ଭାଇ, ଦେଖିପାରୁଥିବେ ଆପଣ ଧାର ଧାର ହେଇକି କେମିତି ପାଣି ରହୁଛି ଭାଇ। ତ ପାଣି ଗୁଡ଼ାକ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ତଳେ ପୁରା ଦୁଇ କଡ଼ରେ ପାହାଡ଼ ଭାଇ, ପାହାଡ଼ ମଝିରେ ଦେଖିପାରୁଥିବେ ପାଣି ଯାଉଛି। ତାପରେ ଏପଟେ ଗୋଟେ ୱାଟରଫଲ୍, ଏପଟେ ଗୋଟେ ୱାଟରଫଲ୍, ପୁଣି ଏକଡ଼ରେ ଗୋଟେ ୱାଟରଫଲ୍। ଭାଇ, ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ଭାଇ, କୋରାପୁଟ ଆସୁଛନ୍ତି ଭାଇ, ତାହେଲେ ଡୁଡୁମା ୱାଟରଫଲ୍କୁ ଭିଜିଟ୍ କରିବାଟା କେହି ବି ଭୁଲିବେନି ଭାଇ। ଆଉ ତା ସହିତ ଭାଇ, ଏଇଠୁ ଆପଣମାନେ ଭ୍ୟୁ ଚେକ୍ କରନ୍ତୁ ଭାଇ, ପୁରା ଖତରନାକ। ମାନେ ଆପଣମାନେ ଭାଇ ଏଇ ଭ୍ୟୁ ହିଁ ଆପଣମାନେ ଦେଖାଉଛି ଭାଇ। ଏଇ ଡୁଡୁମା ୱାଟରଫଲ୍ ଆସିବେ ମାନେ ଭାଇ ଲିଟରାଲି ଆପଣମାନେ ପାଖାପାଖି 30 ମିନିଟ୍ରୁ 1 ଆୱାର ନହେଲେ ଆପଣମାନଙ୍କ ମନ ଶାନ୍ତି ହେବ ନାହିଁ। ସେତେ ସୁନ୍ଦର ୱାଟରଫଲ୍ଟା ଏଇଟା, ଦେଖିପାରୁଥିବେ ଯେମିତିକି ଆପଣମାନେ ଦେଖାଉଛି, ବହୁତ ସୁନ୍ଦର ଭାଇ। ଆଉ ଓଡ଼ିଶାର ଥାର୍ଡ଼ ଲଙ୍ଗେଷ୍ଟ ୱାଟରଫଲ୍ ଭାଇ, ଆଉ ଓଡ଼ିଶାର ସୁନ୍ଦର ୱାଟରଫଲ୍ ମଧ୍ୟ ଗୋଟେ ଆପଣମାନେ ଏହାକୁ କହିପାରିବେ, ଦେଖିପାରୁଥିବେ।
ଯାହା ନାଁ ହେଉଛି ଡୁଡୁମା ୱାଟରଫଲ୍। ଭାଇ, ଏତେ ସୁନ୍ଦର ୱାଟରଫଲ୍ ଭାଇ ମୁଁ କେବେ ଦେଖିନି ଭାଇ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଅଛି ୱାଟରଫଲ୍ଟା। ଆପଣ ନିଶ୍ଚୟ କୋରାପୁଟ ଆସିଲେ ନିଶ୍ଚୟ ଡୁଡୁମା ୱାଟରଫଲ୍କୁ ଭିଜିଟ୍ କରନ୍ତୁ। ମାନଙ୍କ ସେଫ୍ଟି ପାଇଁ ଭାଇ ପୁରାପୁରି ବ୍ୟାରିକେଡ଼ ଲଗା ହେଇଛି। ଦେଖିପାରୁଥିବେ, ପୁରା ଚାରିକଡ଼ରେ ପୁରା ବ୍ୟାରିକେଡ଼ ଲଗା ହେଇଛି। ଆଉ ଏଇ ବ୍ୟାରିକେଡ଼ ଡେଇଁକି ଭାଇ ଆପଣମାନେ ଜମା ବି ଚେଷ୍ଟା କରିବେନି ଯିବା ପାଇଁ ଭାଇ, କାହିଁକିନା ଭାଇ ଗୋଟେ ଥର ଆପଣମାନେ ପଡ଼ିଲେ ଭାଇ କ'ଣ ହେବ ଅବସ୍ଥା, ମୁଁ ଆଉ କିଛି କହିବିନି। ଆପଣମାନେ ନିଜେ ହିଁ ଜାଣିଦିଅନ୍ତୁ କ'ଣ ହେବ ଆପଣମାନଙ୍କ ଅବସ୍ଥା। ସେ ଜିନିଷ ମୁଁ କହିବାକୁ ଚାହୁଁନି ଭିଡ଼ିଓରେ। ତ ଭାଇ ଲିଟରାଲି ଆଉ ସେଇ କଡ଼କୁ ମଧ୍ୟ ଯିବାକୁ ଟ୍ରାଏ କରୁଥିଲି ଭାଇ ମୁଁ, ବଟ୍ ଯେଉଁଭଳି ଏଇଠି ଲୋକମାନେ ମଧ୍ୟ ମନା କଲେ ଭାଇ, ବହୁତ ହି ରିସ୍କି ଅଛି ଭାଇ, ଆପଣମାନେ ଆସିଲେ ଜମା ମଧ୍ୟ ଯିବା ପାଇଁ ଜମାରୁ ଟ୍ରାଏ କରିବେନି। ଆଉ ଭାଇ ତା ସହିତ ଭାଇ ଚାରିକଡ଼ ପାହାଡ଼ ଭାଇ ଏକ୍ସଲେଣ୍ଟ ଭାଇ, ପୁରା ଅଲଗା ଲେଭେଲ୍ ଭ୍ୟୁ ଭାଇ। ବର୍ତ୍ତମାନ ହୋଟେଲକୁ ଆସିକି ପହଞ୍ଚି ଦେଖିପାରୁଥିବେ ଏଇଠୁ ହୋଟେଲରୁ ଭ୍ୟୁ ଆପଣମାନେ। ଏଇ ଯେଉଁ ମିଶନ ଶକ୍ତି କ୍ୟାଫେ ଅଛି ଦେଖିପାରୁଥିବେ, ଏଇଠି ୱିଣ୍ଡୋ ଅଛି, ୱିଣ୍ଡୋରୁ ଆପଣମାନେ ଭ୍ୟୁ ଏନ୍ଜୟ କରି କରି ଏଇଠି ଆପଣମାନେ ଲଞ୍ଚ କରିପାରିବେ। ଦେଖିପାରିବେ, ଏଇଟା ଆସିଲେ ଆପଣମାନେ ମଧ୍ୟ ଲଞ୍ଚ କରିପାରିବେ। ଆମେ ଦେଖିବା କେମିତି କ'ଣ ଟେଷ୍ଟି ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଭାଇ ଦେଖିପାରୁଥିବେ କେତେ ରିସ୍କ ଅଛି, ଫିର୍ ବି ଭାଇ ସେଇଠି ତାଙ୍କର ଏନ୍ଜୟ, ତାଙ୍କ ଡ୍ୟାନ୍ସ ଫ୍ୟାନ୍ସ ତାଙ୍କ ଲଗେଇଛନ୍ତି। ଦେଖିପାରୁଥିବେ, ଏଇ ଜିନିଷଟା ଆପଣମାନେ କରିବେନି ଭାଇ ଆସିଲେ ଜମା ମଧ୍ୟ। ଆଉ ସେକଡ଼ ମଧ୍ୟ ଲୋକମାନେ ଯାଇଥିଲେ, ସେମାନଙ୍କ ଆଗରେ ମୁଁ କହିଲେ ଠିକ୍ ନାହିଁ ବୋଲି କହିଲିନି ଭାଇ, ବଟ୍ ଫିର୍ ବି ଭାଇ ଜାଣିଛନ୍ତି ଗୋଟେ ଜଣେ ଡେଥ୍ କରିଯାଇଛି ଭାଇ, ଫିର୍ ବି ଭାଇ ରିସ୍କ ନେଇକି ଲୋକମାନେ ଯାଉଛନ୍ତି। ମୁଁ ବର୍ତ୍ତମାନ ଡୁଡୁମା ୱାଟରଫଲ୍କୁ ବାହାରି ଗଲି ଭାଇ। ଏଇଠି ଗୋଟେ ୟୁନିକ୍ ଜିନିଷ ବିକା ହେଉଛି, ଦେଖିପାରୁଥିବେ। ସେଠି ଦେଖେଇବା କ'ଣ ଗୋଟେ ୟୁନିକ୍ ଜିନିଷ ବିକା ହେଉଛି ଭାଇ। ଦେଖିପାରୁଥିବେ, ଦହି ପାଣି ଯାହାକୁ କୁହାଯାଏ। କେତେ ଏଇଟା ଗୋଟେ ଗ୍ଲାସ୍?
10 ଟଙ୍କା।
ଗୋଟେ ଗ୍ଲାସ୍ 10 ଟଙ୍କା। ଆପଣମାନେ ଆସିଲେ ନିଶ୍ଚୟ ଏଇଠି ଟ୍ରାଏ କରିବେ। ଦେଖିପାରୁଥିବେ, ବହୁତ ସାରା ଦୋକାନ ଅଛି। ଆପଣମାନେ ଆସିଲେ ଏମାନଙ୍କୁ ମଧ୍ୟ କିଛି ହେଲ୍ପ ହେବ, ଏମାନଙ୍କ ଠାରୁ ମଧ୍ୟ କିଛି କିଣିକି ନେବେ। ଆଉ ଭାଇ ଏ ଦହି ପାଣି ତ ନିଶ୍ଚୟ ଟ୍ରାଏ କରିବେ ଭାଇ କୋରାପୁଟ ଆସିଲେ। ଦେଖିପାରୁଥିବେ, ଯାହାକି ଡୋଡୋମା ୱାଟରଫଲ୍ ସାମ୍ନାରେ ହିଁ ମିଳୁଛି। ତ ମାନେ ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି ଭାଇ, ଡୁଡୁମା ୱାଟରଫଲ୍ ପୁରା ଏକ୍ସପ୍ଲୋର କରେଇଲି ଯେତିକି ପସିବୁଲ୍ ଥିଲା। ତଳକୁ ତ ଆପଣମାନେ ଜମାରୁ ମଧ୍ୟ ଯିବେନି ଭାଇ, କାହିଁକିନା ପୁରାପୁରି ରିସ୍କ ଅଛି ମାନେ ତଳକୁ ଯିବାଟା। ତ ସେଇଥିପାଇଁ ଜମାରୁ ମଧ୍ୟ ତଳକୁ ଯିବାର ରିସ୍କ ନେବେନି। ଆପଣମାନେ ଆସିଲେ ଯେଉଁଠୁ ଆପଣମାନେ ଭ୍ୟୁ ପଏଣ୍ଟ ଅଛି, ସେଇଠୁ ଆପଣମାନେ ମସ୍ତ ଫଟୋ ମସ୍ତ ଆସୁଛି ଭାଇ, ଆପଣମାନେ ଉଠେଇବେ ସେଇଠୁ। ଆଉ ଫଟୋ ଚକ୍କରରେ ଭାଇ କେହି ମଧ୍ୟ ତଳକୁ ଯିବେନି। ତଳକୁ ଯିବେ ମାନେ ଭାଇ କ'ଣ ହେବ ମୁଁ ଆପଣମାନଙ୍କୁ କିଛି କହିବିନି। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଭାଇ। ମୁଁ ବର୍ତ୍ତମାନ ବାହାରିବି, ଯିବା ଦେଖିବା କୁଆଡ଼େ ଯିବି କ'ଣ ଯଦି ହଉ। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି।